ଶ୍ରୀଯୁକ୍ତ ସାହୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟି ଏଥର କ'ଣ ଆତ୍ମସମୀକ୍ଷା କରିବ ବୋଲି ଭାବନ୍ତି? ଯଦି ଭାରତୀୟ ଜନତା ପାର୍ଟି ହାରୁଛି, ଏଥର ଆତ୍ମସମୀକ୍ଷାର ପଏଣ୍ଟ କ'ଣ ରହିବ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ସେ ଆତ୍ମସମୀକ୍ଷା କେବଳ ଏ ଯୋଉ ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ନୁହଁ, ତାଙ୍କୁ ସାମଗ୍ରିକ ଭାବରେ ନିଜର ସଂଗଠନ କେମିତି କ'ଣ ସେଠି ତ୍ରୁଟି ରହୁଛି ବା କ'ଣ କମି ରହୁଛି, ସେଥିପାଇଁ କରିବା ଦରକାର। କେବଳ ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ନୁହଁ, ସାମଗ୍ରିକ ଭାବରେ। କାହିଁକି ନା 2019ରେ ମଧ୍ୟ ସେମାନେ ବେଶ ଜୋର ଲଗେଇଥିଲେ, ଶକ୍ତି ଲଗେଇଥିଲେ ଏବଂ ତା ସତ୍ତ୍ୱେ ଯଦିଓ ଲୋକସଭା ନିର୍ବାଚନରେ ତାଙ୍କୁ ବେଶ ଭଲ ସଫଳତା ମିଳିଲା, 8ଟି ସିଟ୍ ମିଳିଲା, କିନ୍ତୁ ବିଧାନସଭା ନିର୍ବାଚନରେ ସେଇ ପରଫର୍ମାନ୍ସ ଦେଖିବାକୁ ମିଳିଲା ନାହିଁ। ଆଉ ତାର ଗୋଟେ ବଡ଼ କାରଣ ହେଉଛି ଯେ ସେମାନେ ତୃଣମୂଳ ସ୍ତରରେ ଦଳକୁ ସଂଗଠନ କରିବା ପାଇଁ, ସଂଗଠନକୁ ଦୃଢ଼ କରିବା ପାଇଁ ଯେଉଁ କାମ କରିବା କଥା, ସେଇଥିରେ ତାଙ୍କର ନିଶ୍ଚିତ ଭାବରେ କିଛି ଉଣା ରହିଲା, ଯେଉଁଥିପାଇଁ କି ଏ ପ୍ରକାରର ପ୍ରଭାବ ରହିଲା। ଏବଂ ଦ୍ୱିତୀୟ ବଡ଼ କାରଣ ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଯେଉଁଟାକି ସେମାନେ କୌଣସି ବାଟରେ ଯେତେ ଆକ୍ଷେପ ଲଗେଇଲେ ମଧ୍ୟ ସ୍ୱାଭାବିକ ଭାବରେ ତା ଲୋକଙ୍କ ମନରେ, ଭୋଟରଙ୍କ ମନରେ ପ୍ରଭାବ ପକେଇ ପାରୁନାହିଁ ସେମାନେ। ତେଣୁକରି ଏଭଳି କିଛି ପ୍ରସଙ୍ଗ ଆଣିବା କଥା ଯେଉଁଥିରେ ସରକାରଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାରେ ଠିଆ କରାଯାଇପାରିବ ଏବଂ ନିଜ ସଂଗଠନକୁ କେମିତି ଦୃଢ଼ କରାଯାଇପାରିବ, ଲୋକଙ୍କର ବିଶ୍ୱାସ ଜିତି ହବ, ସେ ଦିଗରେ ସେମାନେ ଆତ୍ମସମୀକ୍ଷା ନିଶ୍ଚୟ କରିବା କଥା। କିନ୍ତୁ 2024 ନିର୍ବାଚନ ଯେହେତୁ ଆଉ ବେଶୀ ଦିନ ନାହିଁ, ତାଙ୍କ ପାଖରେ ସମୟ ବହୁତ କମ୍। ସେ କୋର୍ସ କରେକ୍ସନ କ'ଣ କରିବେ ଏବଂ ସଂଗଠନକୁ କେମିତି ମଜବୁତ କରିବେ? 2019 ନିର୍ବାଚନ 18 ମସିହାରେ ଅମିତ ଶାହ ଆସିକି କହିଥିଲେ ଯେ ବୁଥ ସ୍ତରରେ ସଂଗଠନକୁ ଦୃଢ଼ କର, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ତାଙ୍କର ସେଇଟା ସଫଳ ହେଇପାରିଲେ ନାହିଁ, ଯୋଉଥିପାଇଁ କି ନିର୍ବାଚନରେ ତାଙ୍କୁ ସମସ୍ତ ମାନେ ସୁବିଧା ସତ୍ତ୍ୱେ, ସବୁ ପ୍ରକାରର ତାଙ୍କ ଆଡଭାଣ୍ଟେଜିୟସ୍ ପୋଜିସନ ସତ୍ତ୍ୱେ ତାଙ୍କ ପରଫର୍ମାନ୍ସ ସେଟା ପ୍ରତିଫଳନ ସେଥିରେ ହଉନାହିଁ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁ ସମୟରେ ଆମେ ଏଇ ରାଜନୀତିକୁ ସମୀକ୍ଷା କରୁଛୁ, ଅନେକ ଏଡିଟୋରିଆଲ ଲେଖା ହେଲା, ଅନେକ ସାମ୍ବାଦିକ କହିଲେ ଯେ କଂଗ୍ରେସର ଭୋଟ ଯୋଉ ଆଡ଼ିକି ଯିବ, ସେଇ ଦଳ ଭଲ ପ୍ରଦର୍ଶନ କରିବ। ଆପଣ ଭାବନ୍ତି କି କଂଗ୍ରେସର ଯୋଉ କୋର ଭୋଟ ରହିଥିଲା, ତା ବିଜୁ ଜନତା ଦଳ ପାଖକୁ ଅଧିକ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ପାଖକୁ କମ ଯାଇଛି ଏଇ ନିର୍ବାଚନରେ?
ଏଇ ଯୋଉ ସଂଖ୍ୟା ବର୍ତ୍ତମାନ ଆସୁଛି, ଲିଡିଂ ପୋଜିସନ ଯାହା ଦେଖାଉଛନ୍ତି ଆପଣ ସ୍କ୍ରିନ୍, ସେଥିରୁ ତ ସେୟା ନିଶ୍ଚିତ ଭାବରେ ମନେ ହେଉଛି ଯେ କଂଗ୍ରେସର ଯୋଉ ପକେଟ ଭୋଟ ବା ତାଙ୍କର ଯୋଉ ଜନସମର୍ଥନ ଥିଲା, ସେଟା ନିଶ୍ଚିତ ଭାବରେ ସେମାନେ ରିଟେନ୍ କରିପାରିନାହାନ୍ତି ଏବଂ ସେ ଭୋଟ, ତାଙ୍କର ଯୋଉ କୋର ଭୋଟର୍ସ, ସେମାନେ ଆଉ କଂଗ୍ରେସ ଉପରେ ଆସ୍ଥା ସ୍ଥାପନ ନ କରିକିରି ସେମାନେ ବିଜୁ ଜନତା ଦଳ ଆଡ଼କୁ ବେଶୀ ସଂଖ୍ୟାରେ ଢଳିଛନ୍ତି ବୋଲି ଏଇଟା ସ୍ପଷ୍ଟ ଜଣାପଡ଼ୁଛି। କାହିଁକିନା ଯୋଉ ପ୍ରାର୍ଥୀ, ଯୋଉ ଦଳ 30,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା ଗତ ନିର୍ବାଚନରେ ମାତ୍ର 3 ବର୍ଷ ତଳେ, ସିଏ ଏଇ 3 ବର୍ଷ ଭିତରେ ଏମିତି ସମର୍ଥନ ହରାଇ ବସିବ ଯେ ବର୍ତ୍ତମାନ ମାତ୍ର 474ରେ ରହିଛି ତିନିଟି ରାଉଣ୍ଡ ପରେ, ସେଥିରୁ ଜଣାପଡ଼ୁଛି ଯେ ଲୋକ ନିଶ୍ଚିତ ଭାବରେ କଂଗ୍ରେସ ଉପରେ ଆସ୍ଥା ହରାଇଛନ୍ତି। ଏବଂ ସେଇଟା ମୁଁ ମୋ ବିଚାରରେ ଯେଉଁ ତାଙ୍କର ଦଳୀୟ ନେତୃତ୍ୱକୁ ନେଇକିରି ଯେଉଁ ପ୍ରକାରର ଅନିଶ୍ଚିତତା ଲାଗି ରହିଛି 19 ନିର୍ବାଚନ ପରଠାରୁ, ତାର ପ୍ରତିଫଳନ ଏବଂ ତାର ଯେଉଁ ସଂଗଠନ ଉପରେ ତାର ଯେଉଁ ପ୍ରଭାବ, ତାର ସାମଗ୍ରିକ ଭାବରେ ପ୍ରଭାବ ଦେଖାଦେଉଛି। କଂଗ୍ରେସ ପ୍ରତି ଲୋକ ଆସ୍ଥା ସ୍ଥାପନ କରିପାରୁନାହାନ୍ତି ଏବଂ ଅନ୍ୟ ଦଳକୁ ସେ ଭୋଟ ଚାଲି ଯାଉଛି। ଏବଂ ଏ ସଂଖ୍ୟାରୁ ନିଶ୍ଚିତ ଭାବରେ ମନେ ହେଉଛି ଯେ ଯୋଉ କଂଗ୍ରେସ ଭୋଟ, ପକେଟ ଭୋଟ, ସେଟା ଅଧିକାଂଶ ଭୋଟ ତା ଭିତରୁ ବିଜେଡି ଆଡ଼କୁ ଯାଉଛି, ସେଇଭଳି ମନେ।